ପାଟଣାଗଡ଼ ଅଞ୍ଚଳରେ ଘଟିଥିବା ଏକ ବଡ଼ ଧରଣର ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। 5 ଜଣ ଡକାୟତକୁ ପାଟଣାଗଡ଼ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କୁଆଁ ବାଉଁଶର ଗାଁର ଅଭିଯୋଗକାରୀଙ୍କ ସମ୍ପର୍କୀୟ ରୋହିତ ସରାଫ ଓ ତାଙ୍କର ଗ୍ୟାଙ୍ଗ, ଯାହା ମିଶି ଏହି ପରିବାରକୁ ଟାର୍ଗେଟ କରିଥିଲେ। 2 ଜଣ ବାହାରେ ରହିଥିଲେ, 3 ଜଣ ଘର ଭିତରକୁ ପଶି ଅତି ନିର୍ଦ୍ଦୟ ଭାବରେ ପରିବାର ଲୋକଙ୍କ ଗୋଡ଼ ହାତ ବାନ୍ଧି ଘରୁ ସୁନା, ପର୍ସ, ନଗଦ ଟଙ୍କା ଲୁଟି ନେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିଲା। ତେବେ ଏହି ଡକାୟତିମାନେ ବେଶୀ ଦିନ ଲୁଚକାଳି ଖେଳିପାରିନଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଗଠନ କରି ତଦନ୍ତ କରି ଏ ଡକାୟତି ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫ କରିଥିବା ଏହି 5 ଜଣ ଅଭିଯୁକ୍ତଙ୍କ ନିକଟରୁ ସୁନା ଚେନ୍, ପର୍ସ, ଛୁରୀ, 4ଟି ମୋବାଇଲ ଫୋନ୍ ଓ କିଛି ଜରୁରୀ କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି। ପୋଲିସ ଏହି ଡକାୟତିମାନଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଅଧିକ ପଚରାଉଚରା ଜାରି ରଖିଛି, ଯାହାଦ୍ୱାରା ଏହି ଘଟଣାରେ ଜଡ଼ିତ ଅନ୍ୟ କୌଣସି ବ୍ୟକ୍ତି ଥିଲେ ତାହା ଜଣାପଡ଼ିବ।
2025ରେ ଗୋଟେ କୁଆବାଉଁଶ ଗାଁରେ ଗୋଟେ ଡକାୟତି ହେଇଥିଲା। ରମାକାନ୍ତ ସରାଫ କୁଆବାଉଁଶ ତାଙ୍କ ଘରେ ସେମାନେ ଥିଲାବେଳେ 5 ଜଣ ମିଶିକି ତାଙ୍କ ଘର ଭିତରକୁ ପଶିକିରି ସେମାନେ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ତାଙ୍କଠାରୁ ସୁନା ଏବଂ ଟଙ୍କା ତାଙ୍କର ଯେଉଁ ଆଲମାରିରୁ ଭାଙ୍ଗିକିରି ଟଙ୍କା, ସୁନା ଏବଂ ବିଭିନ୍ନ କାଗଜାତ ଗୁଡ଼ାକ ନେଇକିରି ପଳେଇଥିଲେ। ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, 322 case number। ଆମେ ଗୋଟେ ଟିମ୍ କରିଥିଲୁ ତାକୁ ଧରିବା ପାଇଁ ଏସ୍ପିଙ୍କ ଡାଇରେକ୍ସନରେ। ସେଥିରେ ଆଜି ଆମେ 5 ଜଣକୁ ଧରିଛୁ। ସେଥିରେ ଗୋଟେ ରୋହିତ ସରାଫ ଅଛି। ରୋହିତ ସରାଫ ହେଉଛି ଆମ କମ୍ପ୍ଲେନାଣ୍ଟର ରିଲେଟିଭ୍ ଅଛନ୍। ସେ ଭାବିଲା କି ଯେ ତା ପାଖରେ, କମ୍ପ୍ଲେନାଣ୍ଟଙ୍କ ପାଖରେ ହଣ୍ଡା ଅଛି ବୋଲିକରି, ଆଉ ସେ ସୁନା ଫୁନା ରଖିଥିବ ଘରେ ଆଉ ହଣ୍ଡା ଅଛି ବୋଲି ସେମାନେ ଗୋଟେ ପ୍ଲାନ୍ କଲେ। ସେ ଆଉ ଅନ୍ୟାନ୍ୟ ଏକ୍ୟୁଜମାନଙ୍କ ସହିତ ଗୋଟେ ମିଶିକିରି ପ୍ଲାନ୍ କଲେ ଏବଂ ଘଟଣା ଦିନ 17/10/2025ରେ ସେ ଗାଁରେ ଗୋଟେ ଦଣ୍ଡ ଚାଲିଥିଲା ଆଉ ସେ 2 ଜଣ ବାହାରେ ରହିଲେ ଆଉ ବାକି ଅନ୍ୟାନ୍ୟ ଏକ୍ୟୁଜ୍ ମାନେ ସେ ଭିତରକୁ ପଶିକିରି ତାଙ୍କୁ ତାଙ୍କ ପାଟିରେ ବାନ୍ଧିଦେଲେ ଏବଂ ଆଲମିରାକୁ ଖୋଲିକିରି କାଗଜାଦି ଏବଂ ସୁନା କିଛି ଏବଂ କିଛି ପଇସା ଡକାୟତି କରିକି ନେଇଗଲେ। ତ ସେ ଭିତରୁ ଆମେ ରିକଭରି କରିଛୁ ଆମର ଗୋଟେ ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ପେୟାର ରିଙ୍ଗ ଆଉ ଗୋଟେ 1000 ଟଙ୍କା। ଆଉ ଯେନ୍ ଡକୁମେଣ୍ଟ ନେଇଥିଲେ, ସେଟା ଲ୍ୟାଣ୍ଡ ଡକୁମେଣ୍ଟ, ଯେନ୍ଟାକି ସେ କେସ୍ ଦେଇଥିଲା ଏଫିଡେଭିଟ୍ କରିକିରି, ସେ ଏଫିଡେଭିଟ୍ର କାଗଜପତ୍ର ଆଉ 4ଟା ଏକ୍ୟୁଜ୍ର ମୋବାଇଲ ଆଉ ଗୋଟେ ନାଇଫ୍ ମଧ୍ୟ ଜବତି କରାହେଇଛି। ଏଇଟା ଗୋଟେ ଲିଡ଼ିଂ ଟୁ ରିକଭରି କରାହେଇଛି, ଯେଉଁଠି ସେମାନେ ଲୁଚେଇକି ରଖିଥିଲେ କାଗଜପତ୍ର ଗୁଡ଼ାକ ଆଉ ନାଇଫ୍ଟା ଯେଉଁଟା ୟୁଜ୍ କରିଥିଲେ, ସେଟା ଲିଡ଼ିଂ ଟୁ ରିକଭରିରେ ସିଜ୍ କରାହେଇଛି ଏବଂ ବିଭିନ୍ନ ଏକ୍ୟୁଜ୍ମାନଙ୍କ ପାଖରୁ ଗୋଲ୍ଡ ଚେନ୍ ଓ ଅନ୍ୟାନ୍ୟ ଆର୍ଟିକାଲ ଗୁଡ଼ାକ ଜବତି କରାହେଇଛି। ଆଉ 5 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇଛି, ଆଉ ଜଣେ ମଧ୍ୟ ସେଥିରେ ଅଛି, ଖୁବ୍ ଶୀଘ୍ର ସେ ମଧ୍ୟ ଆରେଷ୍ଟ ହେବ। ଆଜି 5 ଜଣ ଏକ୍ୟୁଜ୍ ହେଉଛନ୍ତି ମହାଦେବ ଚାନ୍ଦ, ରାହୁଲ କୁମ୍ଭାର ଆଉ ଧନେଶ୍ୱର ନାଗ, ଗଣେଶ ଭୋଇ ଏବଂ ରୋହିତ ସରାଫ। ଆମର ପାଇକମାଲ ଏରିଆର 2 ଜଣ ଏକ୍ୟୁଜ୍ ଥିଲେ ଆଉ ବାକି ଆମ ଏଇ ପାଖାପାଖି ଖପରାଖୋଲର ଜଣେ ଆଉ ଏଲାପାଲି ଆମର ଏଇ ପାଖରେ ଜଣେ ଏକ୍ୟୁଜ୍ ମଧ୍ୟ ଅଛନ୍ତି। ଆଜି ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବେ।
ସେମାନେ ଅଲଗା କେସ୍ରେ ଇନଭଲ୍ଭ ଅଛନ୍ତି କି ସାର୍?
ସେ ଏକ୍ୟୁଜ୍ ମାନେ ଅଲଗା କେସ୍ରେ ଇନଭଲ୍ଭ ଥିବାର ଚାନ୍ସେସ୍ ରହୁଛି, ବଟ୍ ଆମେ ଭେରିଫାଏ କରୁଛୁ CCTNSରେ ଏବଂ କଣ୍ଟାକ୍ଟ କରୁଛୁ ନାଇବରିଂ ପୋଲିସ୍ ଷ୍ଟେସନରେ, because ଯେହେତୁ ସେମାନେ ପାଇକମାଲ ଏରିଆର ବି ଅଛନ୍ତି ଏକ୍ୟୁଜ୍ ମାନେ, ସେଟା କେସ୍ ଡାଏରୀରେ ଆମେ ଡିଲ୍ କରିକି ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ।
ପରିବାର ସେଦିନ ଅଭିଯୋଗ କରୁଛନ୍ତି 5 ଲକ୍ଷ ଟଙ୍କା ନେଇଛନ୍ତି।
ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ସେଇଟା ଟିକେ ସେ ଏକ୍ଜାଜରେଟେଡ଼ କରିକିରି କହିଛନ୍ତି, ବଟ୍ ସେ ପାର୍ଟଟା ବି ଆମେ ଆନାଲିସିସ୍ କରୁଛୁ।
ଏବଂ ସେ ପୋଲିସକୁ ବାଟବଣା କରିବାକୁ ଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ସେଇଟା ତ ଯଦି ସତ୍ୟ ହେବ ବୋଇଲେ ଆମେ ସେ ପାର୍ଟଟାକୁ ବି ଦେଖୁଛୁ।
ମାନେ ସେ କହୁଛି ଗୋଟେ, କିନ୍ତୁ ଜିନିଷ ବାହାରୁଛି ଗୋଟେ ପାଖରୁ।
ହଁ, ମାନେ ଆକ୍ଚୁଆଲି ସେ ପଇସାଟା ତାଙ୍କ ଆମେ ଇଣ୍ଟ୍ରୋଗେସନରେ ମଧ୍ୟ ତାଙ୍କୁ ଯେତେବେଳେ ପଚରାଗଲା, ଏକ୍ଜାକ୍ଟଲି ସେ ତାଙ୍କ ମେଳ ଖାଉନଥିଲା ଏକ୍ଜାକ୍ଟ ଆମାଉଣ୍ଟଟା। ସେଥିପାଇଁ ଆମକୁ ମଧ୍ୟ ଏଇଟା ଲାଗୁଥିଲା କି ଆମାଉଣ୍ଟ ଏତେ ହେଇନଥିବ, କିଛି କମ୍ ଯାଇଥିଲା, ସେ ଅଧିକା ଲେଖି ବି ପାରନ୍ତି, ମୋତେ ଲାଗୁଛି ଇନଭେଷ୍ଟିଗେସନ୍।
ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।